କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ ପ୍ରଥମେ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ଡିଜିପି। ନୂଆ ପ୍ରତିଷ୍ଠା ହୋଇଥିବା ସିଓବି କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଏହାପରେ ମାଲକାନଗିରି ଏସ୍ପି, ବିଏସ୍ଏଫ୍ ଡିଆଇଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ମାଓ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାପରେ ମାଲକାନଗିରିରୁ ଫେରି ନବନିର୍ମିତ ପଟାଙ୍ଗୀ ଥାନାର ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହିତ କୋରାପୁଟ ବିଧାୟକ ଏବଂ ପଟାଙ୍ଗୀ ବିଧାୟକ ଉପସ୍ଥିତ ରହିଥିଲେ।
17 ବର୍ଷ ହେଲା ଏଠି ଫାଣ୍ଡି ଥିଲା। ଭଲ ବିଲ୍ଡିଂ ହେଇଛି। ମୁଁ ହାଉସିଂ କର୍ପୋରେସନକୁ ଏବଂ ତାଙ୍କ ସିଏମ୍ଡିକୁ ବିଶେଷ ବଧାଇ ଦେଉଛି। ଖୁବ୍ ଭଲ ବିଲ୍ଡିଂ କରିଛନ୍ତି। ଏ ଗତ କିଛି ସମୟ ହେଲା କୋରାପୁଟ ଜିଲ୍ଲାର ପୋଲିସିଂ ଖୁବ୍ ଭଲ କାମ ହେଉଛି। ସ୍ପେସିଫିକାଲି ଦି ଏରିଆ ମୁଁ କହିବି ଏ ଯେ ମାଓବାଦୀମାନଙ୍କ ପ୍ରଭାବ ବହୁତ କମିଛି ଏବଂ ଗାଞ୍ଜା ଚାଷ ଉପରେ ବି ଖୁବ୍ ଜୋର ଅଙ୍କୁଶ ଲାଗିଛି। ତା ପାଇଁ ମୁଁ କୋରାପୁଟ ଜିଲ୍ଲାର ସବୁ ପୁଲିସ ଅଧିକାରୀମାନେ ଏବଂ ବିଶେଷ କରି ତାଙ୍କ ଆରକ୍ଷୀ ଅଧୀକ୍ଷକକୁ ବଧାଇ ଦେଉଛି। ଆପଣମାନଙ୍କ ଥ୍ରୁ ମୁଁ ମାଓବାଦୀମାନଙ୍କୁ ଅପିଲ କରୁଛି କି ହିଂସାର ବାଟ ଛାଡ଼ିକେ ତାଙ୍କର ଆର୍ମସ ଆମ୍ୟୁନିସନ୍ ସରେଣ୍ଡର କରିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ବହୁତ ଉଦାର ପଲିସି ଅଛି, ଯେଉଁମାନେ ସରେଣ୍ଡର କରନ୍ତି ତାଙ୍କ ରିହାବିଲିଟେସନ୍ ପାଇଁ, ସେ ପଲିସିର ଲାଭ ନିଅନ୍ତୁ।